ପିଲାମାନେ, welcome back to our channel DP Chemistry. ସବ ପିଲାମାନେ, ଆଜିର ଡିସ୍କସନ୍ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। 2023ରେ ଯେଉଁ ପିଲାମାନେ CHSE board exam ଦେବା ପାଇଁ ଯାଉଛ, ତୁମମାନଙ୍କ ପାଇଁ ଆଜିର ଭିଡ଼ିଓ ପୁରାପୁରି ଡେଡିକେଟେଡ୍। ତ ସିଲାବସ୍ ଅଲରେଡ଼ି ମାନେ ହେଉଛି ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିସାରିଛି। ଓଟିଭିରେ ଆସିଯାଇଥିଲା, ତୁମେମାନେ ଦେଖିସାରିଥିବ, ସବୁ ନ୍ୟୁଜ୍ ଚ୍ୟାନେଲ୍ ଆସିଯାଇଛି। ତ ପୁରୁଣା ସିଲାବସ୍ ବ୍ୟାକ୍ ମାରିଯାଇଛି, 100% ସିଲାବସ୍ ବ୍ୟାକ୍ ମାରିଯାଇଛି। ସବୁ ଡିଟେଲ୍ସ କହିବି, don't worry about that. କ'ଣ କ'ଣ କରିବ, କ'ଣ ଡରିବାର ଅଛି କି ଡରିବାର ନାହିଁ କି ଦୌଡ଼ିବାର ଅଛି, କ'ଣ ଅଛି, ସବୁ ଜିନିଷ କହିବି, don't worry. ତ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, କେମିଷ୍ଟ୍ରି ଚ୍ୟାନେଲ୍ ଏଇଟା, I am DP sir. ତ କେମିଷ୍ଟ୍ରି କ୍ଲାସେସ୍ ତୁମମାନଙ୍କ ପାଇଁ ଆସିବ। ପ୍ରିଭିୟସଲି ବହୁତ ସାରା କ୍ଲାସେସ୍ ଆସିଛି, ଦେଖିପାରିବ ଯାଇକି। ଆଉ ଯେଉଁ ପିଲାମାନେ ଅଲରେଡ଼ି ଟ୍ରଷ୍ଟ କରୁଛ, ତ ଗୋଟେ ଭିଡ଼ିଓକୁ ପ୍ରଥମରୁ ଲାଇକ୍ କରିଦେବ। ତ ଦେଖ ପିଲାମାନେ, first of all, 100% syllabus back କଲା, ସେଇଟା ଏତେ ପ୍ରୋବ୍ଲେମ୍ କ୍ରିଏଟ୍ କରିବନି। କାହିଁକି ନା ଏମିତିକା ବି କେମିଷ୍ଟ୍ରିରେ କୌଣସି ପ୍ରକାର ସିଲାବସ୍ କିଛି ରିଡ୍ୟୁସ୍ ହେଇନଥିଲା କହିତେ ଗଲେ ଚଳେ। କାହିଁକି ନା ଗୋଟେ ହିଁ ଚାପ୍ଟର ବାୟୋମଲିକ୍ୟୁଲ୍ କମ୍ପ୍ଲିଟଲି ହଟା ହେଇଥିଲା, ଆଉ ନାଇଟ୍ରୋଜେନ୍ କଣ୍ଟେନିଂ ଏଲିମେଣ୍ଟସରେ କେବଳ ବିଡ଼ିସିଟାକୁ ହଟାଇଥିଲା, ଯେଉଁଟା ଇମ୍ପୋର୍ଟାଣ୍ଟ ଥିଲା ସେଇଟାକୁ ହଟେଇ ଦିଆଯାଇଥିଲା। ବଟ୍ ଇଜିଟା, କୌଣସି ବି ଡିଫିକଲ୍ଟିଜ୍ ଆସିବ ନାହିଁ ସେଥିରେ। ବଟ୍ ଇମ୍ପୋର୍ଟାଣ୍ଟ ଜିନିଷ, ମେଟାଲର୍ଜିରେ ଚାରି ଚାରିଟା ଲଙ୍ଗ କ୍ୱେଶ୍ଚେନ୍ ଯେଉଁଟା ବହୁତ ବଡ଼ ବଡ଼ ଗୁଡ଼ାକ, ତାକୁ ହଟାଇ ଯାଇଥିଲା। ଏବେ ପୁଣି ସିଏ ବ୍ୟାକ୍ ମାରିଗଲା, ପୁଣି ତାକୁ ତୁମମାନଙ୍କୁ ପଢ଼ିବା ପାଇଁ ପଡ଼ିବ। ସେଇଟା ଗୋଟେ ହିଁ ପ୍ରୋବ୍ଲେମ୍, ନହେଲେ ଆଉ ସେମିତିଆ କୌଣସି ରିଡ୍ୟୁସ୍ ହେଇନଥିଲା। ଇକା ତୁକା ରିଡ୍ୟୁସ୍ ହେଇଥିଲା, ସିଏ ବ୍ୟାକ୍ କରିଯାଇଛି, କୌଣସି ପ୍ରୋବ୍ଲେମ୍ ନାହିଁ। ବଟ୍ ଏବେ ଇମ୍ପୋର୍ଟାଣ୍ଟ ଜିନିଷ ଯେ 35% ଯେଉଁ ତୁମର MC, ସରି, 50% ଯେଉଁ MCQ ଥିଲା, that means କେମିଷ୍ଟ୍ରିରେ 35 ମାର୍କର ଯେଉଁ MCQ ପଡ଼ୁଥିଲା, ସେଇଟା ଆଉ ପଡ଼ିବ ନାହିଁ। ପୁରୁଣା ପ୍ୟାଟର୍ନରେ ତୁମମାନଙ୍କର ଏକ୍ଜାମ୍ ହେବ। ଭାଇ, ପୁରୁଣା ପ୍ୟାଟର୍ନଟା କ'ଣ ଯଦି ଜାଣିନ, ମୁଁ ତୁମମାନଙ୍କୁ ଡିଟେଲ୍ସ କହିଦେଉଛି। ଦେଖ ତ, 14ଟା ସର୍ଟ କ୍ୱେଶ୍ଚନ୍ ପଡ଼ିବ, ସେଥିରେ MCQ, ଡେସ୍ପୁରଣ, ମାନେ ୱାନ୍ ୱାର୍ଡ ଆନ୍ସର, ଏଇଆ ସବୁ ମିଶାଇ ମିଶାଇକି 14ଟା ପଡ଼ିବ। ତାପରେ ପିଲାମାନେ, ସାତଟା 2 ମାର୍କିଆ ପଡ଼ିବ, 7 ଦୁଣେ 14 ମାର୍କ। ସାତଟା 3 ମାର୍କିଆ ପଡ଼ିବ, ମାନେ ସାତଟା ଲେଖା ତୁମକୁ ଆନ୍ସର ଦେବାର ଅଛି, ଠିକ୍ ଅଛି? ସାତଟା 3 ମାର୍କିଆ ପଡ଼ିବ, 7 3 21 ମାର୍କ, ଠିକ୍ ଅଛି? ତାପରେ ହେଉଛି ତିନିଟା 7 ମାର୍କିଆ ଲଙ୍ଗ କ୍ୱେଶ୍ଚନ୍ ପଡ଼ିବ। କେତେଟା? ତିନିଟା 7 ମାର୍କିଆ ଲଙ୍ଗ କ୍ୱେଶ୍ଚନ୍ ପଡ଼ିବ। That's all ପିଲାମାନେ। ପାଞ୍ଚଟା ଦେଇଥିବ, ସେ ଭିତରୁ ତୁମକୁ ତିନିଟା ଆନ୍ସର କରିବାର ଅଛି, ହେଲା? ତ ଏଇ ହିସାବରେ ତୁମମାନଙ୍କୁ ପଢ଼ିକି ଯିବାର ଅଛି, ଏଇ ହିସାବରେ ତୁମମାନଙ୍କର କ୍ୱେଶ୍ଚନ୍ ଆସିବ। ତ ମୋ କହିବା କଥା ହେଲା, ଜମା ବି ଟେନସନ୍ ନେବାର କିଛି ନାହିଁ। ଡିପି କେମିଷ୍ଟ୍ରି ଚ୍ୟାନେଲ୍ ତୁମ ସହିତ ଅଛି, ଡିପି ସାର୍ ତୁମ ସହିତ ଅଛି। ମୁଁ ଜି ଜାନ୍ ଲଗେଇଦେବି ତୁମମାନଙ୍କ ପାଇଁ। ଅଲରେଡ଼ି ଆମର ୱାନ୍ ସଟ୍ କ୍ଲାସ୍ ସବୁ ଗୁଡ଼ାକ କଭର ହେଇସାରିଛି, ତ ତୁମେ ଏବେରୁ ୱାନ୍ ସଟ୍ କ୍ଲାସ୍କୁ ଦେଖିବା ଷ୍ଟାର୍ଟ କରିଦେଇପାରିବ। କିଛି ପିଲା ଯଦି ଇଣ୍ଟରେଷ୍ଟେଡ୍ ଥିବ, ତ ଡେଫିନେଟଲି ତୁମମାନଙ୍କ ପାଇଁ ଗୋଟେ ପେଡ୍ ବ୍ୟାଚ୍ ଲଞ୍ଚ ହେବା ପାଇଁ ଯାଉଛି, ଯେଉଁଥିରେ କି ଆମେ ପ୍ରଥମେ ଅର୍ଗାନିକ୍ କେମିଷ୍ଟ୍ରି ପାଇଁ ପେଡ୍ ବ୍ୟାଚ୍ କରିବା, ସେଇଟା ସରିଗଲା ପରେ ଫିଜିକାଲ ପାଇଁ କରିବା। ତ ଫିଜିକାଲ ସରିଲା ପରେ ଇନଅର୍ଗାନିକ୍ ପାଇଁ ଆଉ ହେବନି, କେବଳ ଅର୍ଗାନିକ୍ ଆଣ୍ଡ ଫିଜିକାଲ ପାଇଁ ହିଁ ତୁମମାନଙ୍କର ପେଡ୍ ବ୍ୟାଚ୍ ଖୋଲା ହେବ। କାହିଁକିନା ଇନଅର୍ଗାନିକ୍ ଏମିତିଆ ବି ତୁମେ ନିଜେ ପଢ଼ିଦେବ, ୟୁଟ୍ୟୁବରେ ଦେଖିକି ପଢ଼ିଦେବ, କୌଣସି ବି ପେଡ୍ ବ୍ୟାଚ୍ରେ ଜଏନ୍ କରିବା କୌଣସି ଆବଶ୍ୟକତା ନାହିଁ ତା ପାଇଁ। ଆଉ ପିଲାମାନେ, ଆମର ଟାର୍ଗେଟ୍ ରହିବ କି ଆମେ ମାନେ ହେଉଛି ଡିସେମ୍ବର ମାସ ସୁଦ୍ଧା, ଡିସେମ୍ବର ଲାଷ୍ଟ ସୁଦ୍ଧା କୋର୍ସକୁ, ସିଲାବସକୁ ବହୁତ ଭଲ ଭାବରେ ତନ୍ନ ତନ୍ନ କରିକି ସାରିଦେବା, କିଛି ଏକ୍ଜାମ୍ ମେଞ୍ଚେ କରିଦେଇକି ସାରିଦେବା। ତାପରେ କ'ଣ ରହିବ ଟାର୍ଗେଟ୍ ନା ୟୁଟ୍ୟୁବକୁ ପୁରାପୁରି କମ୍ପ୍ଲିଟଲି ବ୍ୟାକ୍ କରିବା। ୟୁଟ୍ୟୁବରେ ଆମେ ପୁଣି କ'ଣ କରିବା ଷ୍ଟାର୍ଟ କରିବା ନା ବହୁତ ସାରା କ୍ୱେଶ୍ଚନ୍ ଆନ୍ସର ପ୍ରାକ୍ଟିସ୍ କରିବା ଷ୍ଟାର୍ଟ କରିବା ଲାଇଭ୍ କ୍ଲାସ୍ରେ, ଠିକ୍ ଅଛି? କାହିଁକିନା ଅଲରେଡ଼ି ୱାନ୍ ସଟ୍ କ୍ଲାସ୍ ପକେଇ ସାରିଛି, ତାକୁ ଆଉ ବନେଇବାର କୌଣସି ବି ରିଜନ୍ ନାହିଁ। ଆମେ କ'ଣ କରିବା ନା ହେଉଛି କ୍ୱେଶ୍ଚନ୍ ଆନ୍ସରକୁ ପ୍ରାକ୍ଟିସ୍ କରିବା, କାହିଁକିନା ଏ ବର୍ଷ ପାଇଁ ଇମ୍ପୋର୍ଟାଣ୍ଟ ରହିବ ଆଉ MCQ ନୁହେଁ। ଏ ବର୍ଷ ପାଇଁ ଇମ୍ପୋର୍ଟାଣ୍ଟ ରହିବ ଡେସ୍ପୁରଣ ବାଲା କ୍ୱେଶ୍ଚନ୍, କ ସ୍ତମ୍ଭ କ ସ୍ତମ୍ଭ, ମ୍ୟାଚ୍ ଦ ମାନେ ବକ୍ସେସ୍, ଠିକ୍ ଅଛି ନା? ଏଇ ଟାଇପ୍ର କ୍ୱେଶ୍ଚନ୍, କିମ୍ବା ହେଉଛି ତୁମମାନଙ୍କର ଯେଉଁ ୱାନ୍ ୱାର୍ଡ ଆନ୍ସର, ଠିକ୍ ଅଛି, 2 ମାର୍କିଆ, 3 ମାର୍କିଆ, ଏମିତିଆ ଯେତେ ପାରିବା ବହୁତ ସାରା କ୍ୱେଶ୍ଚନକୁ ପ୍ରାକ୍ଟିସ୍ କରିବା। ତା ସହିତ ବହୁତ ସାରା କନସେପ୍ଟକୁ ଚାପ୍ଟର ୱାଇଜ୍ ବି ଜାଣିବା, ହେଲା କି? ଓକେ ପିଲାମାନେ, ତ ଡେଫିନେଟଲି କୋର୍ସ ଲଞ୍ଚ କରିବା ପାଇଁ ବହୁତ ସାରା ପିଲା ପଚାରିଥିଲେ ମୋତେ, ସାର୍, ଯେ କୋର୍ସ କେବେ କ'ଣ ଲଞ୍ଚ ହେବ, ସେଇଟା ଡିଟେଲ୍ସରେ ଟିକେ କହିଦିଅନ୍ତୁ। ମୁଁ ତୁମମାନଙ୍କୁ ଡିଟେଲ୍ସରେ କହିବି, କାହିଁକିନା ଏ ମାସ ତ ଲଞ୍ଚ ହେବାର ନାହିଁ, ନେକ୍ସଟ ମନ୍ଥକୁ ଦେଖିବା ଲଞ୍ଚ କରିବାର ପ୍ରୟୋଜନ ମୁଁ ରଖିଛି। ସେଥିପାଇଁ ତୁମେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ କ୍ଲାସ୍କୁ ଯାଇକି ଅଲରେଡ଼ି ଦେଖ, ଯାହା ୱାନ୍ ସଟ୍ କ୍ଲାସ୍ ଆସିସାରିଛି। ଆଉ ସେକେଣ୍ଡ ଜିନିଷ ହେଉଛି ପିଲାମାନେ କ'ଣ ନା ହେଉଛି ଟେଲିଗ୍ରାମ ଗ୍ରୁପକୁ ଜଏନ୍ କର। ଲିଙ୍କ ଡେସ୍କ୍ରିପସନରେ ଦେଇଛି, go and join that Telegram group right now. ଡେସ୍କ୍ରିପସନରେ ଦେଇଛି, ପିନ୍ ବି କରିଦେଇଛି କମେଣ୍ଟଟାକୁ, ସେଥିରେ ଦିଆହେଇଛି ଲିଙ୍କ, ଯାଅ ଏବେ ଜଏନ୍ କରିଯାଅ। ବାବାଇ ପିଲାମାନେ, ପୁଣି ଦେଖା ହେବ ତୁମ ସହିତ ନେକ୍ସଟ କ୍ଲାସ୍ରେ।